ଉତ୍ସବ ମୁଖର ତାଳଚେର ସହର। ତାଳଚେରର ପ୍ରସିଦ୍ଧ ଗଣପର୍ବ ଗଣେଶ ପୂଜା 12 ଦିନ ବ୍ୟାପୀ ଆରମ୍ଭ ହୋଇଯାଇଛି। ଗଣପର୍ବ ଭାବେ ପାଳିତ ହେଉଥିବା ଏହି ପୂଜାକୁ ସୁଚାରୁ ରୂପେ କରିବାକୁ ପ୍ରଶାସନ ତଥା କମିଟି ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପ୍ରାୟ 80ଟି ପୂଜା ମଣ୍ଡପରେ ଗଜାନନଙ୍କୁ ଆରାଧନା କରାଯାଉଥିବା ବେଳେ ପାରମ୍ପରିକ ବୈଦିକ ରୀତିନୀତି ଅନୁସାରେ ଏହି ପୂଜା କରାଯାଉଛି। ପାଗ ଅନୁକୂଳ ଥିବାରୁ ଏହି ପୂଜା ଦେଖିବାକୁ ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶା କରାଯାଉଛି। ତାଳଚେରର ଗଣପର୍ବ ଗଣେଶ ପୂଜା ଉପଲକ୍ଷେ ଉପଜିଲ୍ଲାପାଳ ତଥା କେନ୍ଦ୍ରୀୟ ଗଣେଶ ପୂଜା କମିଟି ସଭାପତି ତାଳଚେରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଭିନ୍ନ ଆଡ଼ୁ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଛି। Bureau report, News Time Pro.